ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ବ୍ୟୁଟିଫୁଲ୍ ଓଡ଼ିଆ ଲାଇଫ୍ରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜ୍ ୟୁଜୁଆଲ୍ ମୁଁ ମୋର କାମ ଷ୍ଟାର୍ଟ କରିଦେଲିଣି ଆଉ ସିଦାମା ଆସି ଯାଇସାରିଲାଣି। ସିଦାମା ହେଉଛି ମୋ ଘରେ ଯିଏ ମୋତେ କାମ କରିବାରେ ହେଲ୍ପ କରେ, ତା ନାଁ ହେଉଛି ସିଦାମା। ସିଏ ଯେତେବେଳେ ଝାଡ଼ୁ ଆଉ ପୋଛା ମାରେ, ସେତେବେଳେ ଝିଅର ଖେଳନା, ଚେୟାର ସବୁ ଏମିତି ସୋଫା ଆଉ ବେଡ଼୍ ଉପରେ ରଖିଦେଇଥାଏ। ତାପରେ ସେ ଗଲା ପରେ ମୁଁ ସବୁ ଜିନିଷକୁ ପୁଣି ସାଇଜ୍ କରି ଅର୍ଗାନାଇଜ୍ କରି ରଖେ। ଆଉ କିଚେନ୍ରେ ଯେଉଁ ବାସନ ମାଜିଥାଏ, ସେସବୁ ବାସନକୁ ପାଣି ଝଡ଼ିଲା ପରେ ମୁଁ ଯାଇକି ରଖେ ବାସନ ର୍ୟାକ୍ ଭିତରେ। ତ ପାଣି ଝଡ଼ିବା ଯାଏ ମୁଁ ଏମିତି ତଳେ ରଖିଦେଇଥାଏ। ତାପରେ କିଚେନ୍ ପ୍ଲାଟଫର୍ମକୁ ଟିକେ ପୋଛାପୋଛି କରି ସଫା କରିଦିଏ। ତ ଏମିତି କିଚେନ୍କୁ ସଫା କରିସାରିବା ପରେ ଆଜି ମୁଁ ବ୍ରେକଫାଷ୍ଟରେ ପୁରୀ ବନାଉଛି। କ'ଣ ପାଇଁ ନା କାଲି ରାତିର ଆଳୁ ମଟର ତରକାରୀ ଟିକେ ବଳିଯାଇଛି ଆଉ ପୁରୀ ହେଉଛି ମୋ ଝିଅର ବହୁତ ହି ଫେଭରାଇଟ୍। ଆଉ ପୁରୀ ଆଳୁ ମଟର ତରକାରୀ ହେଲେ ସେ ବହୁତ ଖୁସିରେ ବି ଖାଇଦିଏ। କିନ୍ତୁ ତାକୁ ଡକ୍ଟର ଦଲିଆ, ଛତୁଆ, ଉପମା ଏମିତି କହିଛନ୍ତି ଖାଇବା ପାଇଁ, କିନ୍ତୁ ସେଗୁଡ଼ାକ ଖାଇବାକୁ ଆଦୌ ହିଁ ପସନ୍ଦ କରେନି। ପୁରୀ ହେଲେ ସେ ବହୁତ ଖୁସିରେ ଖାଇଦିଏ। ତ ମୁଁ ସପ୍ତାହେ 2 ସପ୍ତାହରେ ଏମିତି ଥରେ ପୁରୀ ବନେଇଦିଏ। ଆଉ ଆଳୁ ମଟର ତରକାରୀ ବଞ୍ଚିଛି, ତ ସେଇଥିପାଇଁ ଭାବିଲି ଟିକେ ପୁରୀ ବନେଇଦିଏ। ଆଉ ଝିଅର କାଲି ବାର୍ଥଡ଼େ ଅଛି, ସିଏ ବି ଖୁସି ହେଇଯିବ। ତ ସେଥିପାଇଁ ଆଜି ମୁଁ ପୁରୀ ଆଉ ଆଳୁ ମଟର ତରକାରୀ ବ୍ରେକଫାଷ୍ଟରେ କରିଦେଲି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିର୍ଲିପ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବ୍ୟୁଟିଫୁଲ୍ ଓଡ଼ିଆ ଲାଇଫ୍କୁ। ତ ଆଜି ହେଉଛି ରବିବାର ଆଉ ରବିବାରରେ ମୁଁ ସକାଳୁ ସକାଳୁ ମୋର କାମ ଆଜି ଷ୍ଟାର୍ଟ କରିଦେଲିଣି। କ'ଣ ପାଇଁ ନା ଆଜି ହେଉଛି ବହୁତ ବିଜିରେ ମୋ ଦିନଟା ଯିବାର ଅଛି। କ'ଣ ପାଇଁ ନା କାଲି ଅଛି ମୋ ଝିଅର ବାର୍ଥଡ଼େ। ତ ଶନିବାର ଦିନ ମୁଁ ଯାଇ ସବୁ ସପିଂ କରିକି ନେଇ ଆସିଛି। ଯାହା ଯାହା ଘରେ ବାର୍ଥଡ଼େରେ ପାର୍ଟି, ଛୋଟ ପାର୍ଟିଟେ ଦେବି, ସେଥିପାଇଁ ଯାହା ଯାହା ଦରକାର ସବୁ ସାମାନ ବି କିଣିକରି ନେଇ ଆସିଛି। ଆଉ ପାର୍ଟି ପାଇଁ ତ ଆସିବ କେକ୍, ବାହାରୁ ଅର୍ଡ଼ର ହେଇଛି, କିନ୍ତୁ ମୁଁ ଘରେ ରାତି 12ଟାରେ ଗୋଟେ କେକ୍ ବନେଇବି, ଯେଉଁଟାକି ସିମ୍ପଲ୍ ଟାଇପ୍ର କେକ୍ଟେ ବନେଇବି, ଯେଉଁଟାକି ରାତି 12ଟାରେ ମୁଁ କେକ୍ କଟିଂ କରିବି। ଆଉ ବ୍ରେକଫାଷ୍ଟ ବି ବନେଇ ଦେଇଛି, ବନେଇ ସାରିଲିଣି। ଆପଣଙ୍କ ସାମନେ ଦେଖିଲେ ପୁରୀ ଆଉ କାଲି ରାତିରେ କରିଥିଲି ଆଳୁ ମଟର ତରକାରୀ, ତ ସେଥିପାଇଁ ସକାଳୁ ପୁରୀ କରିଦେଲି। ପୁରୀ ଆଳୁ ମଟର ତରକାରୀ ଆଜିର ବ୍ରେକଫାଷ୍ଟ ଆମର ହେଇଯିବ। ଆଉ ରିଧିକୁ ଏବେ ତା ବାପା ବ୍ରସ୍ ବି କରେଇ ଦେଉଛନ୍ତି, ତ ତେଣୁ ମୁଁ ସାଙ୍ଗେ ସାଙ୍ଗେ ତାକୁ ଖୁଏଇ ବି ଦେବି, ଏବେ ବ୍ରେକଫାଷ୍ଟ କରେଇଦେବି। ତାପରେ ମୁଁ ଦେଖିବା କ'ଣ ଲଞ୍ଚ କରିବି କ'ଣ ନାହିଁ, କିଛି ମୁଁ ଚିନ୍ତା କରିନି। ତାପରେ ମୁଁ କିଛି ଲଞ୍ଚ କ'ଣ କରିବି, କ'ଣ ପ୍ରିପେୟାର କରିବି, କ'ଣ ନାହିଁ, ମୁଁ କିଛି ଡିସାଇଡ଼୍ ବି କରିନି। ଆଉ ସବୁ କାଲି ଯେହେତୁ ପାର୍ଟି ଘରେ କରିବି, ସେଥିପାଇଁ ମୁଁ କ'ଣ ଡେକୋରେସନ୍ କେମିତି କ'ଣ କରିବି, ତ ମୋ ଭିଡ଼ିଓଟା ଶେଷ ଯାଏଁ ପୁରା ଦେଖନ୍ତୁ, ଆପଣ ଜାଣିପାରିବେ ମୁଁ ଘରେ କେମିତି କ'ଣ ମୁଁ ଗୋଟେ ଥିମ୍ ଚିନ୍ତା କରିଛି। ତ ସେଇଟା ମୁଁ ନିଜେ ହିଁ ଘରେ ଡେକୋରେଟ୍ କରିବୁ ଆମେ ଦୁଇ ଜଣ, ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଝିଅ ପାଇଁ ଡେକୋରେଟ୍ କରିବୁ। ତ ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ଯାଏଁ ନିହାତି ଭାବେ ଦେଖନ୍ତୁ। ଆଉ ଯଦି ମୋର ଏ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ ଆଉ ଆପଣ ଫ୍ରେଣ୍ଡସ୍ ମାନଙ୍କ, ରିଲେଟିଭ୍ସ ମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଆଗକୁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ସୋ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ପ୍ରାୟ ସନ୍ଧ୍ୟା 7:30 ପାଖାପାଖି ହେଲାଣି ଆଉ ଏବେ ଯାଇ ମୁଁ ପୁଣି ଆଉ ଥରେ ମୋର ବ୍ଲଗ୍କୁ ଷ୍ଟାର୍ଟ କରୁଛି। କ'ଣ ପାଇଁ ନା ସକାଳେ ଯେତେବେଳେ ପୁରୀ ଖାଇସାରିଲି, ମୋର ଟିକେ ଏସିଡ଼ିଟି ଜୋରସେ ହେଇଗଲା ଆଉ ମୁଁ କିଛି ସୁଟ୍ ବି କରିନି। ବହୁତ କଷ୍ଟରେ ଘରର କାମ ସବୁ ଆଉ ଝିଅର ବାର୍ଥଡ଼େରେ ପ୍ରିପାରେସନ୍ ସବୁ ଟିକେ ଟିକେ ରହି ଉଠି ବସି ଶୋଇ ଏମିତି କରି କଲି। ମେଡ଼ିସିନ ଖାଇଲା ପରେ ଏବେ ମୋତେ ଟିକେ ରିଲାକ୍ସ ଫିଲ୍ ହେଉଛି। ତ ଏବେ ମୁଁ ଯାଉଛି ଚା ଫାଷ୍ଟ କରିଦେବି, ୟାଙ୍କ ପାଇଁ ଟିକେ ଚା କରିକି ଦେଇଦେବି, ତାପରେ ବାର୍ଥଡ଼େର ଡେକୋରେସନ୍ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରୁଛି। ମୁଁ ଆଜିର ଭିଡ଼ିଓଟା ଏଇଠୁ ହିଁ ଷ୍ଟାର୍ଟ କରୁଛି।
ଏବେ ଆମେମାନେ ଆମର ଡେକୋରେସନ୍ ଷ୍ଟାର୍ଟ କରିବା। ଫାଷ୍ଟ ବେଲୁନ୍ ମୁଁ ନେଇ ଆସିଛି, ବେଲୁନ୍ ସବୁ ଫୁଙ୍କେଇ ଦେବା, ତାପରେ ଆମେ ଆମର ଡେକୋରେସନ୍ ସବୁ ଷ୍ଟାର୍ଟ କରିବା। କ'ଣ? 1 2 କାଉଣ୍ଟ କର, ସବୁ କର। ତ ଏମିତି ସବୁ ବେଲୁନରେ ଫାଷ୍ଟ ପମ୍ପ ଦେଇ ଦେଇ ଫୁଲେଇ ଦେଲି। ତାପରେ ମୁଁ ଡେକୋରେସନ୍ ମୋର ଷ୍ଟାର୍ଟ କଲି। ଆଉ ଡେକୋରେସନ୍ ବି ବହୁତ ହି ସୁନ୍ଦର ହେଇଥିଲା। ଯେତେ ସବୁ ଗେଷ୍ଟ ଆସିଥିଲେ, ଯେ ୟାଙ୍କର ଯେତେ ସାଙ୍ଗ ଆସିଥିଲେ, ସମସ୍ତେ କହିଲେ କାହାକୁ ଡକେଇକି ଆପଣ କରିଛନ୍ତି କି ଏମିତି ଡେକୋରେସନ୍? ଆଉ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଲା ଏ ଡେକୋରେସନ୍। ତ ଆପଣମାନେ ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ ମୁଁ କେମିତି କ'ଣ ଡେକୋରେସନ୍ କରିଥିଲି। ମୁଁ ତିନିଟା କଲର୍ର କମ୍ବିନେସନ୍ ରଖିଛି, ଗୋଟେ ପିଙ୍କ, ବ୍ଲାକ୍ ଆଉ ହ୍ୱାଇଟ୍। ଏଇ ତିନିଟା କଲର୍ କମ୍ବିନେସନ୍ରେ ମୁଁ ମୋର ଡେକୋରେସନ୍ କରିବି ବୋଲି କିଛି ଭାବିଛି। ଶୁଣୁ ଶୁଣୁ, କମ୍ କମ୍ ରିଧି। ହଁ, ଏଇଠି କହିଦେ ହାଏ।
ହାଇ।
କାଲି ମୋର ବାର୍ଥଡେ ଅଛି। ନାଇଁ, କହିଦେ କାଲି ମୋର ବାର୍ଥଡେ ଅଛି। ମାମା କ'ଣ କହିଲା? ନାଇଁ ନାଇଁ, ମାମା ହଁ, ଏମିତି ଫୁଙ୍କା ଯାଏ। ଯେ କହିଦେ, ତୁ କହିଦେ ଆଗ, ମୋର ବାର୍ଥଡେ ଅଛି, ସମସ୍ତେ ଆସିବେ। ହଁ, ଆସିବେ ଆଉ କେକ୍ ହାମ୍ କରିବେ। ମୁଁ ସମସ୍ତଙ୍କୁ ଚକୋଲେଟ୍ ଦେବି ଆଉ ମୋତେ ସମସ୍ତେ ଆଶୀର୍ବାଦ କର। ହଁ, ଓକେ, ଚલો ଯାଅ, ମୁଁ ବେଲୁନ ମାମା ଫୁଙ୍କି ଦିଏ ଜଲ୍ଦି ଜଲ୍ଦି। ତ ଏଇଠି ମୁଁ ସବୁ ବେଲୁନ ଏବେ ଫୁଙ୍କି ଦେଇଛି, ଫୁଲେଇ ଦେଇଛି। ତ ଏବେ ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡଟା ରାଉଣ୍ଡ ସେପ୍ କରିବା ପାଇଁ ଚାହୁଁଛି। ତ ଏଇଟା କ'ଣ, ଏଇଟା କୁହନ୍ତି କ'ଣ ଗୋଟେ କହିଥିଲେ ସେ ଦୋକାନରେ, ଏଇଟା ନେଇ ଆସିଛି। ଏଇଟା ଏମିତି ମଝିରେ ହୋଲ୍ ହୋଲ୍ ହେଇଅଛି, ଯେଉଁଥିରେ କି ମୋତେ ଇଜି ହେବ, ମୁଁ ରାଉଣ୍ଡ ସେପ୍ କରିପାରିବି। ତ ଫାଷ୍ଟ ଏମିତି।
ବେଲୁନର ମାଳଟା ପୁରା ବନେଇ ସାରିଲା ପରେ ଏମିତି ଜରି ଜରିର ଏଇ ଲେସ୍ଟା ମୁଁ ଲଗେଇ ଦେଇଛି। ଆଉ ଏଇଠି ରିଦ୍ଧି ବହୁତ ହି ଖୁସି ଅଛି। ତାର ହାପି ବାର୍ଥଡେ ଟୁ you କରାହେଉଛି, କିନ୍ତୁ ସେ ହାପି ବାର୍ଥଡେ କହି ଶିଖୁନି। ସେ ହାପି ଡୁଡୁ ମାମା ରିଦ୍ଧି, ହାପି ଡୁଡୁ ମାମା ରିଦ୍ଧି, ହାପି ଡୁଡୁ ଏମିତି କହିକି ସେ ବହୁତ ହି ଖୁସି ଅଛି। ଆପଣମାନେ ଦେଖିକି ତା ଫେସ୍ ଏକ୍ସପ୍ରେସନ୍ରୁ, ତା ହସରୁ, ତା ଡ୍ୟାନ୍ସରୁ ଜାଣିପାରୁଥିବେ ଯେ ସେ କେତେ ଖୁସି ଅଛି ତାର ହାପି ଡୁଡୁ ହେଉଛି ବୋଲି। ତ ଆପଣମାନେ ଦେଖିଲେ ତ ଆମେମାନେ କେମିତି କ'ଣ ଡେକୋରେସନ୍ କଲୁ। ଆଉ ଏ ଡେକୋରେସନ୍ କରିବାକୁ ଆମକୁ ବହୁତ ହି ଡିଫିକଲ୍ଟ ହେଇଥିଲା। କ'ଣ ପାଇଁ ନା ଛୋଟ ପିଲାକୁ ଧରି ଡେକୋରେସନ୍ କରିବା ଆକ୍ଚୁଆଲି ବହୁତ ହି ଡିଫିକଲ୍ଟ। ଏଇ ଗୋଟେ ପଟୁ ଆମେ ଲଗେଇଲା ବେଳକୁ ସେ ଆଉ ଗୋଟେ ପଟୁ କାଢ଼ି ଦେଉଥାଏ। ତ ଏମିତି କରି କରି ବହୁତ ଥର ମାନେ ଅଠା ଚିପକେଇ ଚିପକେଇ କରି ଆମେ ଏ ଡେକୋରେସନ୍କୁ କମ୍ପ୍ଲିଟ୍ କରିଥିଲୁ।
ଆଉ ଏତେ ବିଜି ରହିଲି ଡେକୋରେସନ୍ରେ ଯେ ମୁଁ କେକ୍ ବନେଇବା ବି ଭୁଲି ଯାଇଥିଲି। ତ ସେଥିପାଇଁ ଚୋକୋପାଏ ଘରେ ଥିଲା, ଆଉ ଚୋକୋପାଏରେ ମୁଁ ତା'ର ବାର୍ଥଡ଼େ ରାତି 12ଟା ବେଳକୁ କେକ୍ କଟିଂ କରେଇଦେଲି। ସିଏ କିନ୍ତୁ ଭାବିଥିଲା ଯେ ମୋର ପ୍ରପର୍ କେକ୍ ଆସିବ, ମୁଁ ନ୍ୟୁ ଡ୍ରେସ୍ ପିନ୍ଧିବି ଏବେ ଆଉ ମୋର କେକ୍ କଟିଂ କରିବି। ଏଇ ଚୋକୋପାଏ କଟିଂ ହେଲା, ତାପରେ ମୁଁ ତାକୁ ଶୁଆଇବା ପାଇଁ ନେଇଗଲି। ସେ ରାଗି କାନ୍ଦି ଯାହା ସବୁ ଡେକୋରେସନ୍ କରିଥିଲି ସବୁ ପୁରା ଟାଣି ଓଟାରିକିରି ଛିଣ୍ଡେଇ ଦେଲା। ପୁଣି ତାକୁ ତାପରେ ନେଇ ଶୁଆଇଲି। ଶୁଆଇ ସାରିଲା ପରେ ପୁଣି ଆଉ ଥରେ ଆମେ ଦୁଇ ଜଣ ମିଶିକରି ରାତି 1 ବେଳକୁ ଆଉ ଥରେ ଡେକୋରେସନ୍ କରିବା ଷ୍ଟାର୍ଟ କଲୁ। ପ୍ରାୟ ରାତି 3 ପାଖାପାଖି ବେଳକୁ ଆମର ଡେକୋରେସନ୍ ଫାଇନାଲି ସରିଲା। ତ ଡେକୋରେସନ୍ ସହିତ ପାର୍ଟିର ଭିଡ଼ିଓଟି ଦେଲେ ବହୁତ ହି ଲମ୍ବା ହେଇଯିବ, ତ ମୁଁ ଏଇ ଭିଡ଼ିଓଟିକୁ ପାର୍ଟ ପାର୍ଟ କରି ଆପଣମାନଙ୍କୁ ଦେବି। ତ ମୋର ଏଇ ଡେକୋରେସନ୍ର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତ ଏଇ ବାର୍ଥଡ଼େ ଡେକୋରେସନ୍ର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ମୋର ଚ୍ୟାନେଲକୁ ଯଦି ଏତେବେଳେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଏହାର ସେକେଣ୍ଡ ପାର୍ଟ ଦେଖିବାକୁ ଆଦୌ ଭୁଲିବେ ନାହିଁ। ତ ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ।